ଥର୍ଡ ଡିଗ୍ରୀ ପରେ ମେଡିକାଲରୁ ଉଠାଇ ନେଲେ, ପୁଅକୁ ଦେଖା କରିବାକୁ ଦେଉନାହାନ୍ତି। ପୁଅ କେଉଁଠି ଅଛି କିଛି ଖୋଜ ଖବର ମିଳୁନାହିଁ। ବାରଙ୍ଗ ଅଞ୍ଚଳରେ ଏଭଳି ଘଟଣାକୁ ନେଇ ପୁଣି ବାରଙ୍ଗ ଥାନା ଘେରିଲେ ଶତାଧିକ ଗ୍ରାମବାସୀ। ଘଟଣାସ୍ଥଳରେ କଟକ ଡିସିପି। ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାଙ୍କୁ ବାରଙ୍ଗ ପୋଲିସର ଥର୍ଡ ଡିଗ୍ରୀ ଘଟଣାକୁ ନେଇ ପୁଣି ତାତିଲେ ଗ୍ରାମବାସୀ। ବାରଙ୍ଗ ଥାନା ଘେରିବା ସହ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ପୋଲିସର ଥର୍ଡ ଡିଗ୍ରୀ ପରେ ରାଜେଶ ଏସ୍ସିବି ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସିତ ହେଉଥିଲେ, କିନ୍ତୁ ତାଙ୍କୁ ପୋଲିସ କେଉଁଆଡ଼େ ଉଠାଇ ନେଇଯାଇଥିବା ଖବର ପାଇଥିଲେ ପରିବାର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ। ସ୍ତୁତିରଞ୍ଜନ, ପୁଣି ଥରେ ଗ୍ରାମବାସୀ ତାତିଛନ୍ତି, ସେମାନେ ବର୍ତ୍ତମାନ ବାରଙ୍ଗ ଥାନା ଘେରାଉ କରିଛନ୍ତି, ରାସ୍ତାରୋକ ମଧ୍ୟ କରିଛନ୍ତି। କ'ଣ ସେମାନେ ଦାବି ରଖୁଛନ୍ତି, କ'ଣ ସେମାନେ କହୁଛନ୍ତି ସ୍ତୁତି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ କନଫ୍ଲିକ୍ଟ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ତାହା ହେଉଛି ଯେ ରାକେଶ ଏବେ ଅଛନ୍ତି କୋଉଠି, ତାକୁ ନେଇ ପୋଲିସ ପ୍ରତିକ୍ରିୟା ରଖୁ। କାହିଁକିନା ଯେତେବେଳେ କହିବା ରାକେଶକୁ ଥାର୍ଡ ଡିଗ୍ରୀ ଟର୍ଚର କରାଯାଇଛି ବା ତାକୁ ହଇରାଣ ହରକତ କରାଯାଇଛି ଥାନାରେ, ଆଉ ଥାନାରେ ହରକତ ବା ଥାର୍ଡ ଡିଗ୍ରୀ ଦିଆଯିବା ପରେ ତାକୁ ପ୍ରତେବେଳେ ଏସ୍ସିବି ବଡ଼ ମେଡିକାଲରେ ରଖାଗଲା। ତାପରେ ତାଙ୍କର କୁଆଡ଼େ ଗଲେ, ଯେତେବେଳେ ତାଙ୍କ ଶାଳୀ ଆଉ ତାଙ୍କ ଶାଶୁ ତାଙ୍କ ସାଙ୍ଗେ ରହିଥିଲେ ସେତେବେଳେ ତାଙ୍କୁ ବା ଅର୍ଥାତ୍ ରାକେଶକୁ କୁଆଡ଼େ ନେଲା ପୋଲିସ, ତାକୁ ନେଇକି ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ କହୁଛି ଯେ ତାକୁ ଆଇସିୟୁରେ ରଖାଯାଇଛି, ହେଲେ ପରିବାର ଲୋକ ବା ଗ୍ରାମ ଲୋକଙ୍କୁ କାହିଁକି ସେଠି ଛଡ଼ାଯାଉନି ତାହା ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ଏହାକୁ ନେଇକି ବର୍ତ୍ତମାନ ରାସ୍ତା ରୋକ ଭଳି ସ୍ଥିତି ଦେଖିବାକୁ ମିଳୁଛି, ଯୋଉଥିପାଇଁ କହିବା ଯାହା କଟକ ଏବଂ ଭୁବନେଶ୍ୱରକୁ ଯୋଡୁଥିବା ଏକ ପ୍ରମୁଖ ରାସ୍ତା କହିବା। ତେବେ ବାରଙ୍ଗ ଥାନା ଆଗରେ ବର୍ତ୍ତମାନ ରାସ୍ତା ଜାମ୍ କରାଯାଇଛି, ଶହ ଶହ ସଂଖ୍ୟାରେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଏଠି ରହିଛି, ଲାଇନ୍ ଲଗେଇ ରହିଛି, ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ।
ସ୍ତୁତି, ପ୍ରକୃତରେ ରାକେଶ ଆଇସିୟୁରେ ଅଛନ୍ତି କି ନାହିଁ ଏବଂ ପୋଲିସ କ'ଣ କହୁଛି? ମାନେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ରାକେଶ ଆଇସିୟୁରେ ନାହାନ୍ତି ବୋଲି, ପୋଲିସ କହୁଛି ଯେ ସେ ଆଇସିୟୁରେ ଅଛନ୍ତି ବୋଲି। ପ୍ରକୃତରେ ସେ ଅଛନ୍ତି କୋଉଠି, କିଛି ସୂଚନା ମିଳିପାରୁଛି କି ସ୍ତୁତି?
ସେ ନେଇ ପଚାରି ବୁଝିବା। ଆକ୍ଚୁଆଲି ଦେଖିବା ଯେଉଁମାନେ ତାଙ୍କ ଗ୍ରାମବାସୀ ରହିଛନ୍ତି। ଭାଇ, ପୋଲିସ କହୁଛି ଯେ ତାଙ୍କୁ ଆଇସିୟୁ ଭିତରେ ଅଛି ବା ହସ୍ପିଟାଲାଇଜ ହେଇକି ଅଛନ୍ତି, ଆପଣ ଗ୍ରାମବାସୀ ମାନେ ବର୍ତ୍ତମାନ ଧାରଣା ଦଉଛନ୍ତି, କଣ ରହିଛି କାରଣ ବା କଣ ପାଇଁ ଯେତେ ପୋଲିସ ନିଜର ସହମତି ପ୍ରକାଶ କରୁଛି, ଗୋଟେ କଥାକୁ ନେଇ ଉତ୍ତର ରଖୁଛି, ଆପଣଙ୍କ ଭିତରେ କଣ ଏମିତି ରହିଛି ଯୋଉଥିରେ ଧାରଣା କଲେଛନ୍ତି?
ପୋଲିସ ଯଦି କହୁଛି ଆଇସିୟୁରେ ଅଛି, ତାହେଲେ ପୋଲିସ କାହା ଇନଫର୍ମେସନ ଆଇସିୟୁ ଚେଞ୍ଜ କଲା? କାହା ଇନଫର୍ମେସନ ଆଇସିୟୁ ଚେଞ୍ଜ କଲା? ତାଙ୍କ ଶାଶୁକୁ ଆଉ ତାଙ୍କ ଶାଳୀକି କ'ଣ ପାଇଁ ଦେଖା କରିଲେନି? ତାଙ୍କୁ କାହିଁ ପିଟାପିଟି କଲେ? ତାଙ୍କୁ କାହିଁ ସେଠି ଧକ୍କା ମାରିକି ବାହାର କଲେ? କ'ଣ କାହା ଇଏରେ କ'ଣ ପାଇଁ ଏମିତି ସବୁ ଚାଲିଛି? ଯଦି ସନ୍ଧ୍ୟାରାଣୀ ଘଟଣାରେ ସେଠି ସାଙ୍ଗେ ସାଙ୍ଗେ ତାକୁ ସସ୍ପେଣ୍ଡ କରାଯାଉଛି, ଆସିକି 3 ଦିନ 4 ଦିନର ଘଟଣା ହେଲାଣି, କ'ଣ ପାଇଁ ସସ୍ପେଣ୍ଡ କରାଯାଉନି? କାହା ଚାପରେ ଏଠି ଅଛନ୍ତି? କ'ଣ ପାଇଁ ଏସବୁ ହଉଛି?
ତ ଏବେ ବର୍ତ୍ତମାନ ଡିସି ମଧ୍ୟ ସକାଳେ ଆସି ଦେଖା କରିକି ଯାଇଛନ୍ତି।
ଏବେ ଆଜ୍ଞା ଦେଖନ୍ତୁ, ଏବେ ବି ଆମର ଲୋକ ଅଛନ୍ତି ହସ୍ପିଟାଲରେ। ହସ୍ପିଟାଲ ଯାହା ନ୍ୟୁଜ୍ ଆସୁଛି, ଏବେ ତାକୁ ନିଶା ଦେଇ ଦେଇଛନ୍ତି, ଏବେ ସେ ସେନ୍ସଲେସରେ ଅଛି। ଆମେ ଜାଣିପାରୁନୁ ପେସେଣ୍ଟ କୋଉ ଟାଇପ୍ର ଅଛି। ଏବେ ଆମେ ଦେଖିକି ଆସିଲା ପରେ ବି ଦେଖୁଛୁ ନା ପେସେଣ୍ଟ ସେନ୍ସଲେସରେ ଅଛି। ଡକ୍ଟର ପଚାରୁଛୁ କେତେବେଳେ ତା ସେନ୍ସଲେସ୍ ଆସିବ, ନା ସେମିତି କିଛି କହିହେବନି। ତା ସେନ୍ସଲେସ୍ କେତେବେଳକୁ ଆସିବ? ତା ସେନ୍ସଲେସ୍ ନ ଆସିଲା ପର୍ଯ୍ୟନ୍ତ ରାସ୍ତା ରୋକ ସେମିତି ରହିଥିବ।
ଯେଉଁ ପର୍ଯ୍ୟନ୍ତ ତାଙ୍କ ସେନ୍ସ ଆସିନି, ତାଙ୍କ ସହିତ କଥାବାର୍ତ୍ତା ପରିବାର ଲୋକ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଧାରଣା ଜାରି ରହିବ ବୋଲି ଯାହା ଗ୍ରାମବାସୀଙ୍କ ପ୍ରତିକ୍ରିୟା ରହିଛି। ଆପଣ ଦେଖାଉଛୁ ଯେ କେତେ ଭିଡ଼ ବର୍ତ୍ତମାନ ରହିଛି। ଏଇ ଯେଉଁ ବାରଙ୍ଗ ଥାନା ବାହାରର ଚିତ୍ର ଦେଖାଉଛି ଆପଣଙ୍କ ସାମ୍ନାରେ, ଏହା ସ୍ପଷ୍ଟ କରୁଛି ଯେ ଗ୍ରାମ ଲୋକଙ୍କ ଭିତରେ କେତେ ଉତ୍ତ୍ୟକ୍ତତା ବା ରାଗଭାବ ରହିଛି। ୟା ଭିତରେ ଏହା ହିଁ ପ୍ରକାଶ କରୁଛି ଯେ କେତେ ଲୋକଙ୍କ ଭିତରେ କ୍ଷୋଭ ରହିଛି। ୟା ଭିତରେ ଆଉ ଗୋଟେ କଥା କହିବା ପାଇଁ ମଧ୍ୟ ଚାହିଁବି ଯେ ପୋଲିସ ଉପରେ ଲୋକଙ୍କ ଭରସା ହଟୁଛି କି, ତାକୁ ନେଇକି ଏକ ବଡ଼ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ପୋଲିସ ଯୋଉ ଦେଖିବେ ତେବେ ପୂର୍ବରୁ ଗୋଟେ ଦୁଇଟା ଘଟଣା ରହିଛି, ଯେଉଁ ଘଟଣା ସବୁବେଳେ ପୋଲିସକୁ କାଠଗୋଡ଼ାକୁ ଟାଣିଛି, ଆଉ ସେଇ ଚିତ୍ର ବର୍ତ୍ତମାନ ମଧ୍ୟ ଆସୁଛି। ଆଉ ଏ ଭିତରେ ତାଙ୍କ ପରିବାର ଲୋକ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଦେଖାଉଛୁ, ବୁଝିବା ତାଙ୍କ ପରିବାର ଲୋକଙ୍କଠୁ ତାଙ୍କ ପ୍ରତିକ୍ରିୟା କ'ଣ ରଖୁଛନ୍ତି, ସେମାନଙ୍କଠୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରିବା ଯେ ବର୍ତ୍ତମାନ ରାକେଶ ମା ବର୍ତ୍ତମାନ କୋଉଠି ଅଛି ତାକୁ ସ୍ପଷ୍ଟ ହୋଇନି, ଆପଣ ଧାରଣାରେ ବସିକି ରହିବେ ଏବେ?
ମୁଁ ଜାଣିନି, ମୁଁ ଯାଇଛନ୍ତି ଦେଖିବାକୁ। ସେ ଆସିଲେ କହିବେ କେଉଁଠି ଅଛି, କହିଲେ ଆମେ ସେମାନେ ଯାହା କରିବ। ଆଉ ମୋ ପୁଅ କେଉଁଠି ଅଛି ମୁଁ ତ ଜାଣିନି ଏପର୍ଯ୍ୟନ୍ତ।
ଇଏ ତାଙ୍କ ପରିବାର ଲୋକଙ୍କ କଥା ଶୁଣୁଥିଲେ। ତାଙ୍କ ବାପା ବର୍ତ୍ତମାନ ମଧ୍ୟ ଧାରଣା ରହିଛନ୍ତି, ରାକେଶଙ୍କ ବାପା ମଉସା ସକାଳ ପହରୁ ଏମିତି ଖରା ତରାରେ ବସିଛନ୍ତି, ରାକେଶକୁ ପଚାରୁଛନ୍ତି କୁଆଡ଼େ ଗଲା ନ ଗଲା, କ'ଣ ହେଇଥିଲା ଘଟଣା, ବର୍ତ୍ତମାନ ଧାରଣା ବସିକି ରହିବେ?
ମୋ ବୋହୂଟି ନିଖୋଜ ଥିଲା। ମୋ ପୁଅ ଆସି ତା ବୋଉ ଏତଲା ଦେଲା ଯେ ମୋ ତା ସ୍ତ୍ରୀ କୁଆଡ଼େ ଯାଇଛି ବୋଲି। କିନ୍ତୁ ତାକୁ ଥାନାବାଲାଙ୍କ ଆଗରେ ଯେତେବେଳେ ଏତଲା ଦେଲା, ତାଙ୍କୁ ଥାନାବାଲାଙ୍କୁ କହିଲା ଯେ ତମେ ମୋ ସ୍ତ୍ରୀର ନମ୍ବରକୁ ଟ୍ରାକିଂ କର, ମୋ ସ୍ତ୍ରୀ କୁଆଡ଼େ ଯାଇଛି। ମୋ ପୁଅ ଏ କଥା କହିଲା।
ତାପରେ ସେମାନେ ଟ୍ରାକିଂ କରି ଦେଖିଲେ ଯେ ସେ ମାଷ୍ଟର କ୍ୟାଣ୍ଟିନ୍ଠୁ ଆମ ରେଲୱେ ଷ୍ଟେସନ ଭିତରେ ଦେଖାଉଛି। ତେଣୁ ମୋ ପୁଅ ଖୋଜିବା ଗଲା। ଖୋଜିବା ପରେ ସେ କୌଣସି ଜାଗାରେ ପାଇନଥିଲା। ସେ ଫେରିକି ଆସିଥିଲା। ତା ପରଦିନ ଯାଇକି ପୋଲିସ କହିଲା, ସାର୍, ମୁଁ ତ ପାଇଲି ନାହିଁ, ଆପଣ ଟିକେ ଯାଇ ଚେଷ୍ଟା କରନ୍ତୁ, ତାକୁ ଖୋଜିକି ଦେଖନ୍ତୁ ସେ କୁଆଡ଼କୁ ଗଲା। କିନ୍ତୁ ପୋଲିସ ସେଠି ଉତ୍ତର ଦେଉଛି ମୋ ପୁଅକୁ, କହିଲା, ଆମେ କ'ଣ ତମରି ସେବାରେ ଅଛି? ତମରି କଥା ସବୁବେଳେ ଭାବୁଛୁ, ଆଉ କୌଣସି କଥା ନାହିଁ। ତାଙ୍କୁ ଜେରାମେରା କରି ମୋ ପୁଅକୁ ତଡ଼ିଦେଲା।
ମାନେ ଏଇ ଗୋଟିଏ କଥା ପାଇଁ ଥାର୍ଡ ଡିଗ୍ରୀ ଟର୍ଚର ଦିଆଗଲା?
ହଁ, ଏଇ କଥାଟା ତା ନୁହେଁ, ଗୋଟିଏ ଶବଟେ ମିଳିଥିଲା କୁଆଖାଇରୁ, ସେ ଶବଟି ଅନ୍ୟ କାହାର, କିନ୍ତୁ ମୋ ପୁଅକୁ ଜବରଦସ୍ତ କହୁଛନ୍ତି, ତୋ ସ୍ତ୍ରୀ ମିସିଂ ହେଇଛି, ମାନେ ଏଇ ତୋର ସ୍ତ୍ରୀ, ଏଇଆକୁ ତୁ ମାରିକି ଆଜି ବାଲିରେ ପୋତିଛୁ। କିନ୍ତୁ ମୋ ପୁଅ ମନା କରୁଛି, ମୋ ସ୍ତ୍ରୀ ବି ମନା କରୁଛି, ମୋ ପୁଅର ଶାଶୁ ମଧ୍ୟ ମନା କରୁଛି, ଏ ଆମର ପୁଅ ଇଏ ବୋହୂ ନୁହଁ କି ଆମର ଝିଅ ନୁହଁ। ତା ଭଉଣୀ ମନା କରୁଛି, ମୋ ଦେଇ ଇଏ ନୁହଁ। କିନ୍ତୁ ପୋଲିସ ଏଠି ଚାପ ପକେଇ କହୁଛି, ଏଇ ପ୍ରକୃତରେ ତମରି ବୋହୂ, ତମେ ୟାକୁ ନିଅ, ଏ ସବୁକୁ ନିଅ। କିନ୍ତୁ ମୋ ସ୍ତ୍ରୀ ମନା କରୁଛି, ଏ ଆମର ଶବ ନୁହଁ, ଆପଣ କାହିଁକି ଆମ ବାଧ୍ୟତା କରୁଛନ୍ତି? କିନ୍ତୁ ଏତିକି କହିଲା ଭିତରେ ମୋ ସ୍ତ୍ରୀକି ନେଇକି ରାତି 11ଟା ନେଇ ଆମ ଘରେ ଛାଡ଼ି ଦେଇ ଆସିଲେ। ସମୁଦୁଣୀକୁ ନେଇ ତା ଘରେ ଛାଡ଼ିଲେ, ତାଙ୍କ ଝିଅକୁ ନେଇ ତାଙ୍କ ଘରେ ଛାଡ଼ିଲେ, କିନ୍ତୁ ମୋ ପୁଅକୁ ରାତିରେ ଅଟକ କରି ରଖିଲେ। ଅଟକ ରଖିଲେ। 11ଟା ପରେ ଆମକୁ ମୋ ସ୍ତ୍ରୀକି ନେଇ ଛାଡ଼ିବା ପରେ, ଘରେ ଛାଡ଼ିବା ପରେ ତାପରେ କ'ଣ କରିଛନ୍ତି, ମୋ ପୁଅକୁ ଅଚାନକ ଭାବରେ ମାଡ଼ ମାରିଛନ୍ତି, ଅଚାନକ ଭାବରେ ଟର୍ଚର କରିଛନ୍ତି। କିନ୍ତୁ ସେଠି ଥାନାରେ ବାଡ଼େଇ ସାରିଲା ପରେ ତାକୁ ଗୋଟିଏ ଆମ୍ବ ତୋଟାକୁ ନେଇ ତାକୁ 12ଟା ରାତିରୁ 3ଟା ରାତି ପର୍ଯ୍ୟନ୍ତ ପାଇପରେ ବାଡ଼ିଛନ୍ତି, ଲୁହା ଛଡ଼ରେ ବାଡ଼ିଛନ୍ତି। ତାକୁ ମନେଇଛନ୍ତି ଯେ ତୁ କହ ଯେ ଏଇ ତୋର ସ୍ତ୍ରୀ ବୋଲି। କିନ୍ତୁ ସେ ନ ମାନିବା ସତ୍ତ୍ୱେ 4-5 ଜଣ ପୋଲିସ ତା ଗୋଡ଼ଠୁ ବେକ ପର୍ଯ୍ୟନ୍ତ ଜୋତା ମାଡ଼ିକି ଚଢ଼ି ଯାଇଛନ୍ତି, ତା କିଡ଼ନୀ ନଷ୍ଟ କରିଛନ୍ତି, ତା ଲିଭର ମଧ୍ୟ ନଷ୍ଟ କରିଛନ୍ତି, ତାର ସବୁ ଅଙ୍ଗକୁ ଅକାମୀ କରିଦେଇଛନ୍ତି।
ରାକେଶଙ୍କ ସ୍ତ୍ରୀ ଏବେ ଅଛନ୍ତି କୋଉଠି? କାହିଁକିନା ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି, ସେ ଟ୍ରେନରେ ଥିବା ନେଇକି ମଧ୍ୟ ପୋଲିସ କହୁଛି କି ତାକୁ
ଫୋନ୍ କରିଥିଲେ, ବାପା ମୁଁ ଯାଉଛି ଟ୍ରେନରେ, କିନ୍ତୁ କେଉଁ ଟ୍ରେନ୍ କେଉଁ ଷ୍ଟେସନ ବୋଲି ସେ କହିନଥିଲେ। କିନ୍ତୁ ଥରକୁ ଦୁଇଥର ମୋ ସହିତ କଥା ହେଇଛନ୍ତି। ଏବେ ମୁଁ ଶୁଣିବାକୁ ପାଉଛି ମୋ ବୋହୂକୁ କ'ଣ ଏବେ କିଡନାପ୍ କରିକି ଯାଇଛନ୍ତି, ପୋଲିସ କିଡନାପ୍ କରି ନେଇଛନ୍ତି।
ପୋଲିସ କିଡନାପ କରି ନେଇଗଲା ଆପଣଙ୍କ ବୋହୂ?
ହଁ, ମୁଁ ଭାବୁଛି ଏବେ ବି କଥା ଆସୁଛି, ବୋହୂ କିଡନାପ୍ କରି ପୋଲିସ ନେଇଗଲାଣି। ପୋଲିସର ଏଥିରେ କ'ଣ ସ୍ୱାର୍ଥ ଅଛି, ସେ କାହିଁକି ମୋ ବୋହୂ କିଡନାପ୍ କରି ନେଲା?
ତାହେଲେ କ'ଣ ହେଇଥିଲା ପୋଲିସ ଆଉ ପୁଅ ଭିତରେ କ'ଣ ଏମିତି, ଯୋଉ ଝିଅ ବୋହୂ ଆଉ ପୁଅ ଭିତରେ ଏମିତି କ'ଣ ହେଇଥିଲା ଯେ ବୋହୂ ଅଲଗା?
ନାଇଁ, ପୁଅ ବୋହୂଙ୍କ ଭିତରେ ତାଙ୍କ ଭିତରେ କ'ଣ ଅଣ୍ଡରଷ୍ଟାଣ୍ଡିଂ ମିଟିଂ ହେଇଛି ମୁଁ ସେଇଟା ଜାଣିନାହିଁ। ସେ କ'ଣ କଥାବାର୍ତ୍ତା ହେଇଥିବେ କି କ'ଣ ଝଗଡ଼ାଝାଟି ହେଇଥିବ, ଝଗଡ଼ା ତ କିଛି ହେଇନଥିଲା, କ'ଣ ତାଙ୍କ ଭିତରେ ହେଇଥିବ ନ ହେଇଥିବ ସିଏ ଜାଣିଥିବେ ସିଏ।
ପୋଲିସ ଅତ୍ୟାଚାର କଲା, ସେକୁ ବିରୋଧ କରି କେମିତି ଧାରଣାରେ ବସିକି ରହେ ପୁରା ପରିବାର, ପୁରା ଗ୍ରାମବାସୀ ସମସ୍ତେ?
ଆଜ୍ଞା, ଏବେ ମଧ୍ୟ ଆଗରୁ ବସିଥିଲେ, ଏବେ ମଧ୍ୟ ବସିଛନ୍ତି ଧାରଣାରେ।
ପୁଅ ବିଷୟ ଜଣା ପଡ଼ିଲାଣି କୋଉଠି ଅଛି ବୋଲି?
କିଏ?
ପୁଅ ଜଣା ପଡ଼ିଲାଣି କୋଉଠି ବର୍ତ୍ତମାନ ଅଛି ବୋଲି?
ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି ପୁଅ ମୋର କୋଉଠି ଅଛି, ମେଡ଼ିକାଲ ଅଛି କି ପ୍ରାଇଭେଟରେ ଅଛି କି ଗଭର୍ଣ୍ଣମେଣ୍ଟରେ ଅଛି, ମୁଁ କିଛି ଜାଣିପାରୁନି ଏବେ।
ନିଶ୍ଚିତ ରୂପେ ତାଙ୍କ ବାପାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ କହୁଥିଲେ ଯେ ପୁଅ
ବିଲକୁଲ ଆମେ ଶୁଣୁଥିଲୁ ରାକେଶଙ୍କ ବାପାଙ୍କର ପ୍ରତିକ୍ରିୟା ସ୍ତୁତି। ଏବଂ ସବୁଠୁ ବଡ଼ କଥା ହେଉଛି ପୋଲିସର ଅତ୍ୟାଚାର ବିରୋଧରେ ଇଏ ଧାରଣା, ଥାନା ଘେରାଉ କରିଛନ୍ତି, ରାସ୍ତାରୋକ କରିଛନ୍ତି ସାଧାରଣ ଲୋକ ଏବଂ ସେମାନେ ପୋଲିସକୁ ଦାୟୀ କରୁଛନ୍ତି ସବୁ ଘଟଣା ପାଇଁ। ପୋଲିସ ଯେଉଁଭଳି ଭାବରେ ଥର୍ଡ ଡିଗ୍ରୀ ଆପ୍ଲାଏ କଲା ତାକୁ ସେମାନେ ଦାୟୀ କରୁଛନ୍ତି। ଏବଂ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ ରାକେଶ ପ୍ରକୃତରେ ଗଲେ କୁଆଡ଼େ? କାରଣ ପୋଲିସର କହିବା କଥା ସେ ଏବେ ବି ଏସ୍ସିବିର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ପରିବାର ଲୋକଙ୍କ କହିବା କଥା ସେ ଆଇସିୟୁରେ ନାହାନ୍ତି, ତାଙ୍କୁ ଅନ୍ୟତ୍ର କୁଆଡ଼େ ନିଆଯାଇଛି। ସେଥିପାଇଁ ସେମାନେ ପୁଣି ଥରେ ଆଜି ଥାନା ଘେରାଉ କରିବା ସହିତ ରାସ୍ତା ଅବରୋଧ କରିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ପର୍ଯ୍ୟନ୍ତ ରାକେଶଙ୍କର ପତ୍ତା ମିଳିନାହିଁ ସେ ପର୍ଯ୍ୟନ୍ତ ଇଏ ଧାରଣା ଜାରି ରହିବ। ଧନ୍ୟବାଦ ସ୍ତୁତି, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।